ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଚାମ୍ପିୟନ ତେଲୁଗୁ ଯୋଦ୍ଧାସକୁ ହରାଇ ଓଡ଼ିଶା ଜଗନ୍ନାଥ ଚାମ୍ପିୟନ ହୋଇଛି। 45-46 ରୋମାଞ୍ଚକର ମୁକାବିଲାରେ ମାତ୍ ଦେଇଥିଲା ଓଡ଼ିଶା। ଓଡ଼ିଶା ଜଗନ୍ନାଥ 46 ପଏଣ୍ଟ କରିଥିବା ବେଳେ ତେଲୁଗୁ ଯୋଦ୍ଧାସ 45 ପଏଣ୍ଟ କରିଥିଲା। ଶେଷ ମୁହୂର୍ତ୍ତରେ ସୁରଜ ଲାଣ୍ଡେଙ୍କ ଚମତ୍କାର ସ୍କାଏଡାଇଭ୍ ଓଡ଼ିଶାକୁ ଟାଇଟଲ୍ ହାତେଇବାରେ ସହାୟକ ହୋଇଥିଲା। ମ୍ୟାଚ୍ ସରିବାକୁ 14 ସେକେଣ୍ଡ ବାକି ଥିବା ବେଳେ ସୁରଜ ଡାଇଭ୍ କରି ଅବଧୂତଙ୍କୁ କ୍ୟାପଚର କରିଥିଲେ। ଏହି 3 ପଏଣ୍ଟ ଓଡ଼ିଶାକୁ ବିଜୟୀ କରାଇଥିଲା। ପୁନେର ଛତ୍ରପତି ଶିବାଜୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଛି ଖୋଖୋ ଚାମ୍ପିଅନସିପ୍ର ଉଦ୍ଘାଟନୀ ସଂସ୍କରଣ। ବିଜୟ ସହିତ ଓଡ଼ିଶା ଟିମ୍ 1 କୋଟିର ପୁରସ୍କାର ହାତେଇ ନେଇଛି। ଭାରତୀୟ ଖୋଖୋ ଫେଡେରେସନ ଏବଂ ଅମିତ ବର୍ମନ ସହଯୋଗରେ ପ୍ରଥମ ଥର ପାଇଁ ଫ୍ରାଞ୍ଚାଇଜ୍ ବେସ୍ ଖୋଖୋ ମୁକାବିଲା ଆୟୋଜିତ ହୋଇଥିଲା। ତ ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଚାମ୍ପିୟନ। ଓଡ଼ିଶା ଟିମ୍କୁ ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ଶେଷ ମୁହୂର୍ତ୍ତରେ ବାଜି ମାରିନେଲା ଓଡ଼ିଶା ଟିମ୍। ତେଲୁଗୁ ଯୋଦ୍ଧାସକୁ ହରାଇ ଓଡ଼ିଶା ଜଗନ୍ନାଥ ଚାମ୍ପିୟନ ହୋଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଓଡ଼ିଶା ଚାମ୍ପିୟନ ଅଲ୍ଟିମେଟ୍ ଖୋଖୋରେ ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଶେଷ ମୁହୂର୍ତ୍ତରେ ରୋଚକ ଭରା ମ୍ୟାଚ୍, ରୋମାଞ୍ଚ ଭରା ମ୍ୟାଚ୍ରେ ଓଡ଼ିଶା ବାଜି ମାରି ନେଇଛି।
Superfast news coverage powered by Airtel. ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ ଆଗରୁ କରିଥିଲେ, ଆଉ ନିଶ୍ଚିତ ରୂପରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଆସି ପହଞ୍ଚିଛି। କାରଣ ଯେଉଁ ଖୋଖୋ, ଅଲ୍ଟିମେଟ୍ ଖୋଖୋ ଯେଉଁ ଖେଳାଯାଉଥିଲା, ସେଥିରେ ଓଡ଼ିଶା ଜଗନ୍ନାଥ ବିଜୟ ହୋଇଛି ଏବଂ ଟାଇଟେଲକୁ ନିଜ ନାଁରେ କରିଛି। ପ୍ରଥମ ଏଇଭଳି ବଡ଼ ରକମର ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ ଏଥିରେ ଓଡ଼ିଶା ପ୍ରଥମ ଦଳ ଭାବରେ ବିଜୟ ହୋଇଛି। ନିଶ୍ଚିତ ରୂପରେ ଗୋଟେ ବଡ଼ ଗର୍ବ ଏବଂ ଗୌରବ। ଆଉ ଗୋଟେ ପାରମ୍ପରିକ ଖେଳ ଯେହେତୁ ଖୋଖୋ, ତାକୁ କେମିତି ପ୍ରସାର ବିସ୍ତାର କରାଯାଇପାରିବ, ତାକୁ କେମିତି ଆଗକୁ ଅଣାଯାଇପାରିବ, ସେଥିପାଇଁ ଏଇଭଳି ଗୋଟେ ପ୍ରୟାସ ନିଶ୍ଚିତ ରୂପରେ ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଯେଉଁ ଭିଉଅର୍ସ କଥା ଯେତେବେଳେ ଆମେ ଦେଖିବା, ନିଶ୍ଚିତ ରୂପେ ଆକୁ ବହୁତ ଖେଳ ପ୍ରେମୀ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ଏ ଖେଳକୁ ମନଭରି ଉପଭୋଗ କରିଥିଲେ। ବଡ଼ କଥା ହେଉଛି, ଯେତେବେଳେ ଖେଳ ଆରମ୍ଭ ହୋଇଥିଲା ଏବଂ ତେଲୁଗୁ ଯୋଦ୍ଧା ଠାରୁ ଓଡ଼ିଶା ଜଗନ୍ନାଥ ଯଦି ଆମେ କହିବା ଗୋଟିଏ ପଏଣ୍ଟରେ ଜିତିଥିଲା ଏବଂ 46-45 ପଏଣ୍ଟ ଯେଉଁଭଳି ଭାବରେ ହେଇଥିଲା। ନିଶ୍ଚିତ ରୂପରେ ଯେତେବେଳେ ଓଡ଼ିଶା ଦଳ 46 ପଏଣ୍ଟ କରିଥିଲା ଏବଂ ଯଦି ଦେଖିବା ତେଲୁଗୁ ଯୋଦ୍ଧା ଯିଏ ରହିଥିଲା, ସେ 45 ପଏଣ୍ଟ ପାଇଥିଲା ଏବଂ ଓଡ଼ିଶା ଦଳ ବିଜୟ ହୋଇଥିଲା। ଆ ପୂର୍ବ ଲିଗ୍ ମ୍ୟାଚ୍ ଗୁଡ଼ିକ ମଧ୍ୟରେ ଆମେ ମଧ୍ୟ ଦେଖିଛେ, ଲିଗ୍ ମ୍ୟାଚ୍ରେ ପାଖାପାଖି 9ଟି ମ୍ୟାଚ୍ ଖେଳ ଯାଇଥିଲା ଏବଂ 7ଟି ମ୍ୟାଚ୍ ଲଗାତାର ଭାବରେ ଓଡ଼ିଶା ଜଗନ୍ନାଥ ବିଜୟ ଲାଭ କରିଥିଲା। ଏଇଠୁ ଗୋଟିଏ ଜିନିଷ ଅନୁମାନ କରାଯାଇପାରୁଥିଲା କି ଓଡ଼ିଶା ଜଗନ୍ନାଥ ଦଳ ଏଇ ଟାଇଟେଲ ହାସଲ କରିବା ପାଇଁ କେତେ ଅଗ୍ରଗତି ଭାବରେ ଆଗକୁ ବଢ଼ୁଥିଲା ଏବଂ କେତେ ଭଲ ଖେଳର ପ୍ରଦର୍ଶନ କରିଥିଲା। ଆଉ 9ଟି ମ୍ୟାଚ୍ ଯେଉଁ 2ଟି ମ୍ୟାଚ୍ରେ ମଧ୍ୟ ପରାଜୟ କରିଥିଲା ଓଡ଼ିଶା ଜଗନ୍ନାଥ ଦଳ, ନିଶ୍ଚିତ ରୂପେ ସେ 2ଟି ମ୍ୟାଚ୍ରେ ତାଙ୍କର ଯେଉଁମାନେ ଷ୍ଟାର ଖେଳାଳି ଥିଲେ, ସେମାନେ ସେଠି ଖେଳୁନଥିଲେ, କାରଣ ସେଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଥିଲା। ଯଦି ଦେଖିପାରିବା କି ଫାଇନାଲ ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ିକ ହୋଇଥାଏ, ତ ଯେହେତୁ ସେ ଅଲରେଡ଼ି ପହଞ୍ଚି ସାରିଥିଲା, ସେଥିପାଇଁକା ସେଇଭଳି ମ୍ୟାଚ୍ରେ ଯେଉଁ ଜୁନିୟର ପ୍ଲେୟାର ମାନେ ଥିଲେ, ସେମାନେ ଖେଳିଥିଲେ, ଯେଉଁଥିପାଇଁ
ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ ଓଡ଼ିଶା ଜଗନ୍ନାଥ ଟିମ୍କୁ ଏବଂ ଯେଉଁଭଳି ଭାବେ ରୋମାଞ୍ଚ ଭରା ମ୍ୟାଚ୍ରେ ଶେଷ ମୁହୂର୍ତ୍ତରେ ଓଡ଼ିଶା ଟିମ୍ ବାଜି ମାରି ନେଇଛି, ଯେତେ ପ୍ରଶଂସା କଲେ ମଧ୍ୟ ଓଡ଼ିଶା ଟିମ୍କୁ କମ୍ ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।